ମେଷ ରାଶି, Five of Pentacles, the Hermit card, the Knight of Swords, A card indicate କରୁଛି ଆପଣଙ୍କୁ ଆଜି କିଛି ଯାତ୍ରା କରିବେ ପାଖ ଜାଗାକୁ, ଆଉ ଯାତ୍ରା ବି ଏନ୍ଜୟେବୁଲ୍ ରହିବ। କାହା ସହିତ ସାକ୍ଷାତ ଅଛି, ମିଟିଂ ଅଛି, କଥାବାର୍ତ୍ତା କରିବାକୁ ଅଛି, ଡିସ୍କସନ୍, ଏସବୁ ଆଜି ବହୁତ ଭଲ ରହିବ। ଏନର୍ଜେଟିକ୍ ରହିବେ, ଆପଣଙ୍କର ଏନର୍ଜି ଲେବୁଲ୍ ଚେଞ୍ଜ ହେବ। ଭାଇ ଭଉଣୀ ପଡ଼ୋଶୀ ଏମାନଙ୍କ ସହିତ ଆଜି ବହୁତ କଥା ହେବେ, ଫୋନ୍ରେ ଆଜି କିଛି କାମ ବି ହେଇଯିବ। ଫାଇନାନ୍ସ ଦିଗ ଭଲ ରହିବ। ଆଜି ବହୁତ ଭଲ ସଣ୍ଡେ ଅଛି, ବହୁତ ଭଲ ମେସେଜ୍ ବି ମିଳିବ। ଖାଦ୍ୟ ତ ଆଜି ଆପଣଙ୍କ ପାଇଁ ବହୁତ ଭଲ ମିଳିବ। ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ସମୟ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ କିଛି କାମ ହେଇଯିବ। ବେଲପତ୍ରରେ ମା ଦୁର୍ଗାଙ୍କର ଶକ୍ତି ଥାଏ, ମା ଲକ୍ଷ୍ମୀଙ୍କର ଶକ୍ତି ଥାଏ। ଆପଣ ବେଲ ଗଛକୁ ସେଥିପାଇଁକି ପୂଜା କରିବା ଉଚିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:50। ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ହ୍ୱିଲ୍ ଅଫ୍ ଫର୍ଚୁନ୍ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି reverse, the Eight of Swords A card indicate କରୁଛି ଆଜି ଆପଣ ଟ୍ରାପ୍ ହେଇଯିବେ, ବନ୍ଧନରେ ବାନ୍ଧି ହେଲା ଭଳି ଆଜି କିଛି ମୁହୂର୍ତ୍ତ ଅନୁଭବ କରିବେ। ପାରିବାରିକ ଲାଇଫ୍ ସଣ୍ଡେ ଅଛି, ବହୁତ ଭଲ ଖାଇବା ପିଇବା, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ଇଏ ବି ଅତି ଜରୁରୀ। ଏ କରିବା ଦ୍ୱାରା ହିଁ ବହୁତ କିଛି ଲାଇଫ୍ରେ ବି ଚେଞ୍ଜ ହେଇଥାଏ। ସବୁର ଗୋଟେ ଇମ୍ପୋର୍ଟାନ୍ସ ଅଛି। ଯେମିତି ଆମେ ଅଲଗା ଦିନରେ କାମ କରିବା, ସେମିତି ସଣ୍ଡେରେ ପରିବାର ସହିତ ଦେବା ଜରୁରୀ ମଧ୍ୟ। ବାକି ସବୁ ଘର କାମକୁ ଯେଉଁଟା ସବୁ ହେଇନି ତାକୁ ସଜାଡ଼ିବା, ସଜାଡ଼ି ଦେଲେ ଗୋଟିଏ ଦିନ ପୁଣି 7 ଦିନ ନିଶ୍ଚିନ୍ତରେ କାମ କରିପାରିବା। ସେଥିପାଇଁକି ତା ସହିତ କିଛି ସବୁବେଳେ ତ କାମ କରିବା ନୁହଁ, ବଡ଼ିକୁ ତ ଗୋଟେ ଇନଷ୍ଟ୍ରୁମେଣ୍ଟ ନୁହଁ ଯେ ସବୁବେଳେ କାମ କରିବା, ବଡ଼ିକୁ ବି କିଛି ରେଷ୍ଟ ଦରକାର। ଆଜି କିନ୍ତୁ ଆପଣଙ୍କୁ ରେଷ୍ଟ ନେବା ଜରୁରୀ। ଏଥିପାଇଁକି ବୁଝାଉଛି ଏତେ, କାରଣ ଆପଣ ଆଜି ଏସବୁ ବହିର୍ଭୂତ କାମ କରିବେ। ଆଜି କାହା ସହିତ ଝଗଡ଼ା କରନ୍ତୁ ନାହିଁ, ରେଷ୍ଟ ନିଅନ୍ତୁ। ବହୁତ ଭଲ ଖାଦ୍ୟ ପ୍ରିୟ ଆପଣ, ଖାଇବା ପାଇଁକି ଆଜି ଟ୍ରାଏ କରନ୍ତୁ। ଆପଣ ଅକ୍ଷତ ବେଲପତ୍ରରେ ଗଙ୍ଗା ଜଳରେ ବୁଡ଼େଇକି ମହାଦେବଙ୍କୁ ରେଗୁଲାର ଯଦି ଅର୍ପଣ କରିବେ, ମହାଦେବଙ୍କ ଅଶେଷ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Three of Cups, Justice card, the Sun card, Sun card ଆଉ ସଣ୍ଡେ, ବ୍ୟୁଟିଫୁଲ୍ ସଣ୍ଡେ ଅଛି। ଖୁସି ରହିବେ। ଆପଣଙ୍କର କିଛି ନଷ୍ଟ ହେଇଥିଲା, କୌଣସି କଥାକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ, ଆଜି ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଖାଦ୍ୟ ତ ଫାଷ୍ଟ ଥିଙ୍ଗ ଆପଣଙ୍କୁ ବହୁତ ପ୍ରିୟ, ଆଜି ବହୁତ ଭଲ ଖାଦ୍ୟ ମିଳିବ। ନିଜ ଲୋକ ସହିତ ଆପଣ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଚାହାନ୍ତି ଆପଣଙ୍କ ନିଜ ଅନୁସାରେ ସବୁଗୁଡ଼ାକ ହେଉ, ଆଜି ସେମିତି ବି ହେବ। କିଛି ଇମ୍ପୋର୍ଟାନ୍ସ ଦ୍ରବ୍ୟ ମିଳିପାରେ ଆପଣଙ୍କୁ, ଆଜି ଉପହାର ମିଳିବ। ମାଇଣ୍ଡ ବି ଆଜି ରିଲାକ୍ସ ରହିବ। ବହୁତ ବଢ଼ିଆ ସଣ୍ଡେ ଅଛି, ଖୁସି ରହିବେ। ଆପଣ ଯଦି ତୀର୍ଥକୁ ଯାଇପାରୁନାହାନ୍ତି, ଯେତେବେଳେ ବର୍ଷା ହେଉଛି ବର୍ଷା ଜଳକୁ କଲେକ୍ଟ କରନ୍ତୁ। ଏଇ ବର୍ଷା ଜଳକୁ ଆପଣ ବେଲ ଗଛ ମୂଳରେ ଢାଳିବେ। ଓଁ ନମ ଶିବାୟ ନମ ଶିବାୟ ଜପ କରିକି ସେ ମୂଳର ମାଟିକୁ ମଥାରେ ଲଗେଇବେ। ଇଏ ତୀର୍ଥ, ସକଳ ତୀର୍ଥର ପବିତ୍ରତା ଆପଣଙ୍କୁ ପ୍ରାପ୍ତି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ, ରୁଦ୍ରାଷ୍ଟକ ମଧ୍ୟ ଶୁଣନ୍ତୁ। କର୍କଟ ରାଶି, Ten of Wands, Eight of Cups, the Nine of Swords, A card indicate କରୁଛି ଆଜି କିଛି କଥାକୁ ନେଇକି ରିଗ୍ରେଟ୍ କରିବେ, ମନରେ କିଛି ଦୁଃଖ ଆସିବ, ଏଇ ଜିନିଷଟାକୁ ଛାଡ଼ିବି କି ରଖିବି, ଖର୍ଚ୍ଚ ବାର୍ଚ୍ଚ ବି ଅଧିକ ଅଛି, କିଛି ଡିସିସନ୍ ଆଜି ନିଅନ୍ତୁ ନାହିଁ। ଯାତ୍ରା ମଧ୍ୟ କରିବେ। ଆପଣଙ୍କର ପରିବାରରେ କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି ଡ୍ୟୁ ଟୁ ହେଲ୍ଥ ଇସ୍ୟୁ। କିଛି କାମକୁ ନେଇକି ଆପଣ ଆଜି ମାଇଣ୍ଡ ସେଟ୍ ଠିକ୍ ହେଉନି, ରେଷ୍ଟରେ ରୁହନ୍ତୁ। ଆପଣ କିଛି ମେଡ଼ିଟେସନ୍ କରନ୍ତୁ, ହେଲ୍ଥକୁ ହିଲ୍ କରନ୍ତୁ, ମାନେ ହେଲ୍ଥର କିଛି କେୟାର ନିଅନ୍ତୁ। ଯେଉଁ କାମ ସବୁ କରିକି କରିବା ପାଇଁ ଇଚ୍ଛା ହେଉନି, ବାସ୍ ଛାଡ଼ି ଦିଅନ୍ତୁ। ଅଲଗା ବି ବହୁତ କାମ ଅଛି, ଅଲଗା ଦିଗରେ କିଛି କାମ କରନ୍ତୁ। ଆଜି ଆପଣଙ୍କୁ ଠିକ୍ ଡିସିସନ୍ ନେଇପାରିବେ ନାହିଁ, ରେଷ୍ଟ ନେବା ବି ଜରୁରୀ। ଯେଉଁମାନେ ଦୈନିକ ବେଲ ଗଛକୁ ପୂଜା କରନ୍ତି ବା ପୂଜା କରିବା ବି ଉଚିତ, ଯେମିତି ତୁଳସୀ ଗଛକୁ ପୂଜା କରୁଛନ୍ତି ସେମିତି ବେଲ ଗଛକୁ ଦୈନିକ ଦିନ ଧୂପ ଦୀପ ଦିଅନ୍ତୁ, ଜଳ ଦିଅନ୍ତୁ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହେବ, ମହାଦେବଙ୍କର ମଧ୍ୟ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ସିଂହ ରାଶି, Nine of Wands, the King of Cups, the Ten of Pentacles। ଆପଣ ଆଜି ବହୁତ ସୁନ୍ଦର କୋଅର୍ଡ଼ିନେସନ୍ ରହିବ ଆପଣଙ୍କର ସବୁ ଲୋକଙ୍କ ସହିତ, ଛୋଟ ପିଲାଙ୍କ ସହିତ, ବଡ଼ ମଣିଷଙ୍କ ସହିତ। କାମ ବି ଆଜି ଭଲରେ ହେଇଯିବ, ଏନର୍ଜେଟିକ୍ ରହିବେ। ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ, ପରିଶ୍ରମର ବି ଫଳ ମିଳିବ। ଆଜି ବିଭିନ୍ନ ଲୋକଙ୍କ ସହିତ ମଧ୍ୟ କନେକ୍ଟ ହେବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଆପଣଙ୍କୁ ଖାଲି ପ୍ରଫିଟ୍ ହିଁ ପ୍ରଫିଟ୍, ବହୁତ ଖୁସି ମିଳିବ। ବେଲଗଛ ଯେଉଁଠି ଲଗାନ୍ତି, ସେ ଜାଗାରେ ସାପ ଆସିବେ ନାହିଁ। ଆପଣ ବେଲଗଛକୁ ଯେଉଁ ଜାଗାରେ ରହେ, ଗୋଟେ ବହୁତ ପଜିଟିଭ୍ ଭାଇବ୍ରେସନ୍ ଦିଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Two of Cups, the High Priestess, the Queen of Wands। ଆଜି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିଛି କାମ ମଧ୍ୟ କରିବେ। ମନର କିଛି କଥା ଆଜି ପୂରଣ ହେବ, ସେଥିପାଇଁକି ନିଜେ ବି ଆଜି କିଛି ଦାୟିତ୍ୱର ନେଇକି ନିଜେ ବି ମଧ୍ୟ କରିବେ, ମ୍ୟାନେଜ୍ ଭଲ ଭଲ କରିବେ। ଆଜି ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ, ରେଷ୍ଟ ତ ମିଳିବ ନାହିଁ। ତା ସହିତ ଆପଣଙ୍କର ପର୍ସନାଲ୍ କାମକୁ ମଧ୍ୟ କିଛି ଭଲ ହେବା ପାଇଁକି ତାକୁ ବି ଟାଇମ୍ ଦେବେ। ବିଭିନ୍ନ ପ୍ଲାନିଂକୁ ଆଜି ସକ୍ସେସ୍ ହେବା ପାଇଁକି ଆପଣ ଆଜି ସବୁ ଯେଉଁ ପ୍ଲାନିଂ କରିଛନ୍ତି, ଏ ଦିଗରେ ଆଜି ନିଜେ ହିଁ ଏ ଦିଗରେ ଆପଣ କନସେନ୍ଟ୍ରେଟ୍ କରିବେ ଆଉ କାମ ବି କରିନେବେ। ଯଦି ଗୋଟିଏ ଶବ ଯାଉଛି, ବାଟରେ ଦେଖିଲେ ବେଲ ଗଛ ଅଛି, ବେଲଗଛ ମୂଳରେ ପରିକ୍ରମା କରେଇଦେବେ, କିଛି ସମୟ ବେଲଗଛ ମୂଳରେ ତାଙ୍କୁ ରଖିଦେବେ। କୁହାଯାଏ ଯେ ସେଇ ଆତ୍ମା ତାର ମୁକ୍ତି ମିଳିଯିବ ତାକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଚଢ଼େଇମାନଙ୍କୁ କିଛି ମିଠା ଆଉ କିଛି ଲୁଣି ଖାଦ୍ୟ ଦିଅନ୍ତୁ। ତୁଳା ରାଶି, Hanged Man, the World card, the Queen of Cups। ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି। ଆପଣ ଆଜି କିଛି ଉପହାର ମିଳିବ, ଭାଗ୍ୟ ବି ସାଥୀ ଦେବ, ଯାତ୍ରା ବି ଭଲ ରହିବ, ପବିତ୍ର ଜାଗାକୁ ଯାତ୍ରା କରିବେ। ମାଇଣ୍ଡ ସେଟ୍ ଆଜି ବହୁତ ଭଲ ରହିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, ବ୍ୟୁଟିଫୁଲ୍ ସଣ୍ଡେ ଅଛି। ଯଦି ଆପଣଙ୍କୁ ବେଲପତ୍ର ତ୍ରିଶାଖା ଠାରୁ କୌଣସି ଶାଖା ମିଳିଲା, ଏକ ପତ୍ରବାଲା, 5, 6, 7, ଏମିତି 21 ପର୍ଯ୍ୟନ୍ତ ଅଛି, ତ୍ରିଶାଖା ଠାରୁ ଅଲଗା କୌଣସି ବେଲପତ୍ର ମିଳିଲା, ଆପଣଙ୍କୁ ଗୋଟେ ଆଶୀର୍ବାଦ, ଆଗକୁ କିଛି ଗୋଟେ ଭଲ ହେବ। ଆପଣଙ୍କୁ ଆମକୁ ନେଚର ଇଣ୍ଡିକେସନ୍ ବି ଦେଇଥାଏ। ଆପଣ ଏଇ ପତ୍ରକୁ ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ, ଗଙ୍ଗା ଜଳରେ ଧୋଇ ଚନ୍ଦନ ଲଗେଇକି ମହାଦେବଙ୍କୁ ଅର୍ପଣ କରିବେ। ପୂଜା ପରେ ପାଖରେ ବି ରଖିପାରିବେ ଫ୍ରେମ୍ କରିକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା। ଆପଣ ଆଜି ସ୍ପେଶାଲି ବିଷ୍ଣୁ ଭଗବାନଙ୍କୁ ଫୁଲର ଶିଙ୍ଗାର କରନ୍ତୁ। ବିଛା ରାଶି, ଦ ଚାରିୟଟ୍ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଡେଥ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ସତର୍କ ରହିବାକୁ ଅଛି, କିଛି ଆଘାତ ଲାଗିପାରେ, ସ୍ପେଶାଲି ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଯଦି ହେଲ୍ଥ ଇସ୍ୟୁ ଅଛି, ଆପଣ ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି ଲୋକ ସହିତ କଳି ଝଗଡ଼ା କରନ୍ତୁନି। କିଛି ବ୍ୟକ୍ତି ଆପଣଙ୍କୁ ଚିଡ଼ା ଲାଗିପାରେ, କିନ୍ତୁ ସତ ଜିନିଷ ବହୁତ କଡ଼ବା ହେଇଥାଏ। ଏଣୁ ଆପଣ ଯେଉଁ ମାଇଣ୍ଡରେ ଅଛନ୍ତି, ଆପଣ ଭାବିବେ ଏଇଟା ରାଇଟ୍। ଆଜି ଜଣେ କିଏ ଆପଣଙ୍କୁ ଠିକ୍ ଗାଇଡ଼ କରିବେ, କିନ୍ତୁ ଆପଣ ଶୁଣିବା ପାଇଁକି ଆଜି ନାରାଜ, ସ୍ପେଶାଲି ନିଜ ଲୋକଙ୍କ। ଆଜି ମୁଣ୍ଡରେ ବହୁତ ଜିଦି ଆସିବ। ଶୁଣନ୍ତୁ, କରିବା ପଛେ ଥାଏ, ଶୁଣିବାକୁ ନାରାଜ ବି ଅଛନ୍ତି। ଆପଣ ଆଜି କିଛି ଭଲ କଥା ନିଜ ଲୋକଙ୍କର ପାଖରୁ ଶୁଣି ନିଅନ୍ତୁ। ଆଜି କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି, ଟାଇମ୍ ୱେଷ୍ଟ କରିପାରନ୍ତି, କିନ୍ତୁ ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ଯେଉଁଟା ରିସ୍କ ଜିନିଷ ସେ କାମ କରନ୍ତୁ ନାହିଁ। ବେଲଗଛ କାଟିବା ହେଉଛି ବଂଶ ନାଶ ହେଇଥାଏ। ଆଉ ଯେଉଁମାନଙ୍କର ବଂଶ ବୃଦ୍ଧି ହେଉନି, ପିଲା ଛୁଆ ହେଉନାହାନ୍ତି, ବେଲଗଛ ଲଗାନ୍ତୁ ବହୁତ, ଦେଖିବେ ବଂଶ ବୃଦ୍ଧି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8ଟା 45। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Nine of Cups, Eight of Pentacles, the Moon card।
କୌଣସି କଥାକୁ ଆପଣ ଠିକ୍ ଭାବରେ ଜାଣିପାରୁନଥିଲେ, ଆଜି କିନ୍ତୁ ୟା ବିଷୟରେ କିଛି ନ୍ୟୁଜ୍ ଆପଣଙ୍କୁ ମିଳିଯିବ। ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ଭଲ ରହିବ, ଡିସ୍କସନ୍ କରିପାରନ୍ତି। ମିଟିଂ ଆଜି ଯଦି ଅଛି ଭଲ ରହିବ। ଯାତ୍ରା ମଧ୍ୟ କରିବେ, କୌଣସି ଦିଗରୁ ଲାଭ ବି ମିଳିବ। କିଛି ବିଜନେସ୍ ଡିଲ୍ କରିପାରନ୍ତି, ପେପର ସାଇନ୍ କରିପାରନ୍ତି। ଆପଣଙ୍କର ପାରିବାରିକ ଲାଇଫ୍ ବି ଭଲ ରହିବ, ରିଲେସନ୍ ଆଗକୁ ବଢ଼ିବ। ବହୁତ ବଢ଼ିଆ ସଣ୍ଡେ ଅଛି। ରବିବାର ଆଉ ଦ୍ୱାଦଶୀ ଏଇ ଦୁଇଟା ଦିନରେ ସ୍ପେଶାଲି ଯଦି ବେଲ ଗଛକୁ ପୂଜା କରିବେ, ଆପଣଙ୍କୁ ଆଶୀର୍ବାଦ ତ ମିଳିବ, ମନସ୍କାମନା ବି ପୂର୍ଣ୍ଣ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, Two of Swords, Ace of Swords reverse ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି କନଫ୍ୟୁଜ୍ ରହିବେ, ଏ କାମ କରିବି କି ନାହିଁ। ଯଦି ଠିକ୍ ଆନ୍ସର୍ ମିଳୁନି, ଟିକେ ୱେଟ୍ କରିନିଅନ୍ତୁ, ଆପଣଙ୍କୁ ଆନ୍ସର୍ ମିଳିଯିବ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ, ଖର୍ଚ୍ଚ ବାର୍ଚ୍ଚ ବି ଅଛି, ଯାତ୍ରା ବି କରିବେ ଆପଣ। ମେଡ଼ିକାଲ ଯଦି କିଏ ଆପଣଙ୍କ ନିଜ ପାଇଁକି କିମ୍ବା ଘରର କୌଣସି ପାଇଁକି ଯିବାର ପସିବିଲିଟି ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କୁ ଯଦି କିଛି ଭୟ ଆସୁଛି, ମନରେ କିଛି ନେଗେଟିଭ୍ କଥା ଆସୁଛି, ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ସିଚୁଏସନ୍ ଏଣ୍ଡ ହେଇଥାଏ। ଆଜି ଆପଣଙ୍କୁ ନିଦ ହେବନି, ହେଲ୍ଥର କେୟାର ନିଅନ୍ତୁ। ଆଜି ପାଦ ବା ଗୋଡ଼ର କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି କଥା ଆଜି ପ୍ରେସର ରହିବ। ଇଏ ହେଉଛି ନ୍ୟାଚୁରାଲ୍ ଲାଇଫ୍, ଆପଣ ଆକୁ ଆକ୍ସେପ୍ଟ କରିବେ, କିନ୍ତୁ ରାଇଟ୍ ପାଥରେ ଥାଆନ୍ତୁ। ବେଲଗଛ ଆପଣ ଯେଉଁଠି ରହୁଛନ୍ତି ସେଇ ପାଖାପାଖି କର୍ମସ୍ଥାନରେ, କେବଳ ଘର ନୁହେଁ, ଯେଉଁଠି କର୍ମ ଅଫିସ୍ ଅଛି ସେ ଜାଗାରେ ମଧ୍ୟ କର୍ମସ୍ଥାନରେ ଘର ପାଖରେ ବେଲ ଗଛଟିଏ ଲଗାନ୍ତୁ। ଯେମିତି ଲଗାଉଛନ୍ତି ଆପଣ ତୁଳସୀ ଗଛ, ସେମିତି ବେଲ ଗଛ ଯଦି ଅଛି ଆପଣଙ୍କ ପାଖାପାଖି ରହୁଥିବା ଜାଗାରେ, ତାର ପବନ ବାଜୁଛି ଆପଣଙ୍କ ପାଖରେ, ଆପଣ ଗଛ ମୂଳରେ ବସୁଛନ୍ତି, ବହୁତ ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Ten of Cups, the Hierophant, the Five of Swords, A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। ନିଜ ଲୋକଙ୍କ ସହିତ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଆଜି ଆପଣ ଯାହାକୁ ବହୁତ ପସନ୍ଦ କରନ୍ତି ତାଙ୍କ ସହିତ ବି ସମୟ କଟେଇବେ। ଆଜି ଖାଇବାକୁ ଭଲ ମିଳିବ, କିଛି ଉପହାର ମିଳିପାରେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ବହୁତ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ପସନ୍ଦର କାମ ମଧ୍ୟ କରିବେ। ବେଲଗଛର ଫୁଲ ବହୁତ ପବିତ୍ର ହୋଇଥାଏ, ଦେବୀ ମାଙ୍କୁ ଅର୍ପଣ କରିପାରିବେ, ମା ପାର୍ବତୀଙ୍କୁ। ବେଲର ଫଳ ହେଉଛି ଶ୍ରୀଫଳ କୁହାଯାଏ। ଆପଣ ଯେଉଁ କଳସ ବସାଉଛନ୍ତି ତାର ନଡ଼ିଆ ବଦଳରେ ଶ୍ରୀଫଳ ମଧ୍ୟ ବେଲ ବସେଇ ପାରିବେ। ବେଲ ଖାଇକି କୌଣସି ଜାଗାକୁ ଗଲେ ଶୁଭ ବି ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ରେଡ଼୍ ଇଙ୍କରେ 9 ନମ୍ବର ଲେଖନ୍ତୁ, ଦିନ ବହୁତ ଭଲ ରହିବ। ମୀନ ରାଶି, Judgement card, the Knight of Cups, the Temperance। ଆପଣ ଆଜି ପାରିବାରିକ ଲାଇଫ୍ରେ କିଛି ଚେଞ୍ଜ କରିବେ, ଖାଇବା ପିଇବା ବନେଇବା, ସ୍ପେଶାଲି କିଛି ଆଜି ନୂଆ ଡିଶ୍ ବନେଇ ପାରନ୍ତି, କିଛି ରୋଷେଇ ଘରେ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଗାଡ଼ି, ଫୋନ୍, ଇଲେକ୍ଟ୍ରୋନିକ୍ ସାମାନକୁ ମଧ୍ୟ ସଜାଡ଼ିବେ। ଆଜି ବହୁତ ଦୁଇଟା ବାଲାନ୍ସ କରିବେ, ପର୍ସନାଲ୍, ପ୍ରଫେସନାଲ୍। ନିଜର କାମକୁ ଆଜି ସଜାଡ଼ିବେ, ନିଜର ପର୍ସନାଲ୍ ଲାଇଫ୍କୁ ବି ସଜାଡ଼ିବେ। ଅତି ନିଜ ଲୋକଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣଙ୍କ ଅନୁସାରେ କରିବାକୁ ଟ୍ରାଏ କରିବେ। ପ୍ରତି ବ୍ୟକ୍ତି ଲାଇଫ୍ରେ ବେଲଗଛ ଗୋଟିଏ ଲଗେଇବା, ମିନିମମ୍ ଗୋଟିଏ, ଅଧିକା ଯେତେ ବି ଲଗେଇ ପାରିବେ, ଆପଣଙ୍କୁ ବହୁତ କୃପା ପ୍ରାପ୍ତି ହେବ ଭଗବାନଙ୍କର। ବୁଧ ଗ୍ରହ, ବୃହସ୍ପତି ଗ୍ରହ, ରବି ଗ୍ରହ, କାରଣ ପୁଷ୍ୟା ନକ୍ଷତ୍ରରେ ବେଲଗଛର ଚେରକୁ ସଂଗ୍ରହ କରିକି ଧାରଣ କଲେ ମଧ୍ୟ ରବିଙ୍କର ରିମେଡ଼ି ହେଇଥାଏ। ଏଠୁ ବେଲ ଗଛକୁ ଲଗାନ୍ତୁ ଆଉ ପୂର୍ବ ଦିଗରେ ଲଗାଇବା ପାଇଁକି ଟ୍ରାଏ କରନ୍ତୁ, ବାହାରେ ବି ଲଗାଇ ପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।